ଧର୍ମଘଟରୁ ଓହରିବ ପରିବହନ ଶ୍ରମିକ ସଂଘ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକରେ ବାହାରିଲା ସମାଧାନ ରାସ୍ତା। ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ପମ୍ପଗୁଡ଼ିକରେ ସ୍ୱାଭାବିକ ହୋଇଯିବ ସ୍ଥିତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧବଳେଶ୍ୱର ଡାକ ବଙ୍ଗଳାରେ ଅରିନ୍ଦମ ରାୟ ଭେଟିବା ପରେ ବଢୁଛି ଚର୍ଚ୍ଚା। 2 ଦିନ ତଳେ କଟକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କ ସହିତ ଯୋଗ ଦେଇଥିଲେ ଅରିନ୍ଦମ। ବିଜେଡିରେ ଅସନ୍ତୁଷ୍ଟ ଅଛନ୍ତି କି ଏହି ଷ୍ଟାର ଅଭିନେତା? ମୋଦି ବିରୋଧୀ ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ବଢୁଛି ବୟକଟ ମାଳଦ୍ୱୀପ ଟ୍ରେଣ୍ଡ। ସମନ ପରେ ବିଦେଶ ମନ୍ତ୍ରାଳୟରେ ହାଜର ହେଲେ ମାଳଦ୍ୱୀପ ହାଇକମିଶନର। ଏପଟେ ପରମ୍ପରା ଭାଙ୍ଗି ପ୍ରଥମେ ଭାରତ ବଦଳରେ ଚୀନ ଗସ୍ତ କରୁଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି। ଦିଲ୍ଲୀଠୁ ବଳିଗଲା ବାଲେଶ୍ୱର। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ରିପୋର୍ଟ ବଢ଼ାଇଛି ଚିନ୍ତା। ଦେଶର ତୃତୀୟ ସର୍ବାଧିକ ପ୍ରଦୂଷିତ ସହର ହେଉଛି ବାଲେଶ୍ୱର। ସାଂଘାତିକ ବାୟୁସ୍ତରରେ ଦେଶର 17 ସହର ମଧ୍ୟରେ ଓଡ଼ିଶାର 6। ଆଜି ରାଜଧାନୀରେ ବୁଲୁଛି ପରିକ୍ରମା ପ୍ରକଳ୍ପ ରଥ। 2 ଦିନ ଭିତରେ ମୋଟ 67 ୱାର୍ଡରେ ପରିକ୍ରମା କରିବ ରଥ। ସଂକୀର୍ତ୍ତନ ସହିତ ଜଗନ୍ନାଥ ଭଜନରେ ପ୍ରକମ୍ପିତ ହେଉଛି ବିଏମ୍ସି ଅଞ୍ଚଳ। ସାରା ବିଶ୍ୱ ଦେଖିବ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। ନ୍ୟୁୟର୍କର ସମୃଦ୍ଧ ଛକ ଟାଇମ୍ ସ୍କୋୟାର ହେବ ସିଧା ପ୍ରସାରଣ। ବିଦେଶରେ ଥିବା ବିଭିନ୍ନ ଭାରତୀୟ ଦୂତାବାସରେ ମଧ୍ୟ ହେବ ଲାଇଭ୍ ଷ୍ଟ୍ରିମିଂ।